ସ୍ୱାଧୀନତା ଇତିହାସରେ ଓଡ଼ିଆମାନଙ୍କ ସଂଗ୍ରାମ ସଦାସର୍ବଦା ଚିରସ୍ମରଣୀୟ ହୋଇ ରହିଛି। 1804ରେ ଜୟୀ ରାଜଗୁରୁ ବ୍ରିଟିଶ ବିରୋଧରେ ଯାଇ ଫାଶୀରେ ଝୁଲିଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ମୂକସାକ୍ଷୀ ଏବେ ବି ବରୁଣେଇ ପାହାଡ଼ ମୁଣ୍ଡ ଟେକି ଠିଆ ହୋଇଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମର ଇତିହାସ ପାଇକଙ୍କୁ ବାଦ୍ ଦେଇ ଲେଖା ନଯାଇପାରେ। ସେହିପରି ଶେଷ ସ୍ୱାଧୀନ ରାଜ୍ୟ ଖୋର୍ଦ୍ଧା ଏବେ ବି ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିଛି। ଏଭଳି ଏକ ଜୀବନ୍ତ ଓ ବୀରତ୍ୱର ଗାଥା ବହନ କରୁଥିବା ପାଇକ ବିଦ୍ରୋହକୁ ଏନସିଇଆରଟି ବହିରୁ ବାଦ୍ ଦେବା ସମଗ୍ର ଓଡ଼ିଆ ଜାତି ପାଇଁ ଅପମାନ ସଦୃଶ ହୋଇଛି। କେନ୍ଦ୍ର ସରକାର ଏ ଦିଗରେ ବିଚାର କରି ବିହିତ ପଦକ୍ଷେପ ନ ନେଲେ ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ବିରୋଧରେ ତୀବ୍ର ପ୍ରତିବାଦ କରିବାର ସୂଚନା ମିଳିଛି। ବରୁଣେଇ ତଳେ ପାଇକ ଏକାଡେମୀ ନିମନ୍ତେ କେନ୍ଦ୍ର ସରକାର ଅନୁଦାନ ଦେଇଥିବା ବେଳେ ରାଜ୍ୟ ସରକାର ଜମି ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ଓଡ଼ିଶାର ଅତୀତ ଗୌରବମୟ ଇତିହାସକୁ ଆଗାମୀ ପିଢ଼ି ଅଧ୍ୟୟନ ନ କଲେ ସମୟର କାଳ ଭିତରେ ବୀରତ୍ୱର ସ୍ମୃତି ବିଲୀନ ହୋଇଯିବ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିବା ଓଡ଼ିଶାର ପାଇକ ବିଦ୍ରୋହକୁ କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ଏନସିଇଆରଟି ଦ୍ୱାରା ପ୍ରକାଶିତ ଅଷ୍ଟମ ଶ୍ରେଣୀର ଇତିହାସ ବହିରେ ସ୍ଥାନିତ କରାଯାଇଥିଲା। କିନ୍ତୁ ଗତ ସପ୍ତାହରେ ଏନସିଇଆରଟିର ନୂଆ ଇତିହାସ ବହିରେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ବାଦ୍ ଦିଆଯାଇଛି। ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ଓଡ଼ିଆ ଜାତି ପ୍ରତି ଚରମ ଅପମାନ ବୋଲି ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ କୁହାଯାଇଛି। ପୁନର୍ବାର ଏନସିଇଆରଟି ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ସ୍ଥାନ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରବିବାର ଓଡ଼ିଆ ଅସ୍ମିତା ପରିଷଦର ଆବାହକ ରବି ବେହେରା ଏକ ପତ୍ର ଲେଖିଛନ୍ତି। ଏହି ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ବଙ୍ଗଳାର ସନ୍ନ୍ୟାସୀ ବିଦ୍ରୋହ, ବିହାରର କୋଲ ବିଦ୍ରୋହ ଓ ସାନ୍ତାଳଙ୍କ ବିଦ୍ରୋହ ସେହି ଇତିହାସ ବହିରେ ସ୍ଥାନ ପାଇଥିବା ବେଳେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ବାଦ୍ ଦେବା ବୀର ପାଇକଙ୍କ ଗୌରବମୟ ତ୍ୟାଗ ଓ ବଳିଦାନ ପ୍ରତି ଏକ ଚରମ ଉପହାସ। ଓଡ଼ିଆ ଜାତିର ସ୍ୱାଭିମାନ ଦୃଷ୍ଟିରୁ ପୁନଶ୍ଚ ଇତିହାସ ବହିରେ ସ୍ଥାନ ଦେବାକୁ ବେହେରାଙ୍କ ତାଙ୍କ ସମେତ ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ ଅନେକ ବ୍ୟକ୍ତିଗଣ ଦାବି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଆ ଅସ୍ମିତାର କଥା କହୁଥିବା ରାଜ୍ୟ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପ୍ରତି ଦୃଷ୍ଟି ଦେବାକୁ ବହୁ ବୁଦ୍ଧିଜୀବୀ ଦାବି କରିଛନ୍ତି। Bureau report, ଫୋକସ ପ୍ଲସ।